Hello everyone, welcome back to my channel Edit Odisha. ତ ଫ୍ରେଣ୍ଡସ୍, ମୋ ନାଁ ଆଦିତ୍ୟ। ତ ଫ୍ରେଣ୍ଡସ୍, ବହୁତ ଦିନ ହେଲା ତ ଭାଇ ୟୁଟ୍ୟୁବ୍ ବନ୍ଦ ହେଇଯାଇଥିଲା, କିଛି ବୁଲାବୁଲି ନାହିଁ, କିଛି ଭିଡ଼ିଓ ବ୍ଲଗ୍ ଅପଲୋଡ଼ ନାହିଁ। ତ ଫ୍ରେଣ୍ଡସ୍, ଆଜି ବହୁତ ଦିନ ପରେ ଯାଉଛି, କ'ଣ ନା ପୁରୀ ଯାଉଛି। ଆଜି ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ଅଛି। ତ ଫ୍ରେଣ୍ଡ, ଏତେ ଦିନ ଓଡ଼ିଶା ଭିତରେ ରହିଲା ଭିତରେ ବି ଓଡ଼ିଶା ପିଲା ହେଇକି କେବେ ଯାଇନି ପୁରୀ ଦର୍ଶନ କରିବା ପାଇଁ, ପ୍ରଭୁଙ୍କର କେମିତି ହେଉଛି ଦେବସ୍ନାନ ପୂର୍ଣ୍ଣିମା ହେଉଛି। ତ ଆଜି ଯାଉଛି। ତ ଫ୍ରେଣ୍ଡସ୍, ତ ଚାଲନ୍ତୁ ଦେଖୁଥିବେ ବ୍ୟାଚଲର ରୁମ୍ ତ ଏମିତି ଆଉ ସବୁ ଟଙ୍ଗା ହେଇଛି ସବୁ ଡ୍ରେସ୍, ତ ଏମିତି ସବୁ ସାଇଜ୍ କିଛି ନାହିଁ। ତ ଠିକ୍ ଅଛି, ତ ଭିଡ଼ିଓ କିଛି ଆଉ କିଛି ଏକ୍ସଟ୍ରା କିଛି କହିବାର ନାହିଁ। ତ ଚାଲନ୍ତୁ, ମୁଁ ବି ଏକା ଯାଉନି, ମୋର ତ ବଣ୍ଟେଇ ଯାଉଛି। ତ ଭିଡ଼ିଓ ବନି ରୁହନ୍ତୁ ଆଉ ଦେଖନ୍ତୁ। ବଣ୍ଟେଇ ଜଣ ଆସିଗଲେ, ତା ଚାଲିଲେ କ'ଣ ପୁରୀ। ତ ବଣ୍ଟେଇ, ଜୟ ଜଗନ୍ନାଥ। କ'ଣ ପାଟିରୁ ବାହାରୁନି? କ'ଣ ପାଟିରେ ତ ଗୁଟକା ପଡ଼ିଛି ନା କ'ଣ ବୋଧେ? ତ ଚାଲ ଯିବା ଏବେ, ଆଉ ଯିବା ପୁରୀ ଏବେ। ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆମେ ଏବେ କ'ଣ ନା ଧଉଳି କ୍ରସ୍ କଲୁ, କ'ଣ ହାଲକା ଏବେ ଟିକେ ବର୍ଷା ଟିକେ ପଡ଼ିଛି, ତ ପାଗ ଟିକେ ଅଲଗା ପ୍ରକାର ହେଇଗଲା। ତ ଭାଇ, ବର୍ଷା ଟିକେ ବେଶୀ ହେବାର ଅଛି କି? ବହୁତ ତ ଭଲ, ଯାହା ହଉ, ମାନେ ଗରମ ଟିକେ ରକ୍ଷା ଟିକେ ମିଳିବ। ତ ଚାଲନ୍ତୁ, ଭିଡ଼ିଓ ବନେଇ ରୁହନ୍ତୁ ପୁରା। ଆଉ ପୁରୀ ତ ଯିବା, ଚାଲ ଟିକେ ପେଟ ପୂଜା କରିଦେବା ଟିକେ। କ'ଣ ଦହିବରା ଟି? ଚାଲ ଖାଇ ପିଇ ବାହାରିବା ପୁରା ଏଠୁ। ଆଉ ସକାଳେ ମଧ୍ୟ କିଛି ଖିଆ ହେଇନି। ଚାଲ ଏଠି ଖାଇଦେବା, ଟିକେ ଖାଇଦେବା, ତାପରେ ବାହାରିବା। ଆଉ ଜୟ ଜଗନ୍ନାଥ। ଭଲ ନାହିଁ ଏଇଟା ତ ଏଇ ଆମର ମିଠା ବରା ନା?
ହେବନି ତ ଦୁଇଟା ଛଣା ବରା, ଇଡଲି ସବୁ।
ଆମର ଏଇଟା ଦହିବରା ଦରକାର ଆମର। ତ ମା ବାଟମାଙ୍କର ଦର୍ଶନ କରି ଏବେ ଦୀପ ଲଗେଇକି ଚାଲିଲେ ଏବେ। ତ ଚାଲ ଏବେ ଯିବା ପୁରୀ ବଡ଼ଦାଣ୍ଡ ଯିବା, ଗୋଟେ ବନି ରୁହନ୍ତୁ। ଆଉ ଦର୍ଶନ କରିଦେବା ତାପରେ ଯାହା କଥା। ବାଇକ୍ ପାର୍କିଂ ହେଇଗଲା, ଖାଲି ବାଇକ୍ ପାର୍କିଂ ଟିକେଟ୍ କଟିଗଲା ପରେ ତାପରେ ଚାଲିବୁ। ଦୁଇଟା ହେଲମେଟ୍ ଆମ ପାଖରେ ଅଛି, ତାକୁ ବି ଆମେ ରଖିଦେବୁ, ତାପରେ ବାହାରିବା। ଆଉ ଦେଖନ୍ତୁ ପାର୍କିଂ ଏରିଆ କେମିତି ହେଇଛି କ'ଣ ନାହିଁ। ଆଉ
ଅଳ୍ପ ରାସ୍ତା ଏତିକି ରଖିକିରି ଏଇଠି ଗୋଟେ ଲାଇନ୍ କଲ।
ତ ଫ୍ରେଣ୍ଡସ୍, ଆମର କ'ଣ ନା ବାଇକ୍ ପାର୍କିଂ ହେଇଗଲା। ତ କ'ଣ ନା ଆମର ବାଇକ୍ ପାର୍କିଂ ବାବଦ 30 ଟଙ୍କା ଆଉ ପର୍ ହେଲମେଟ୍ ପିଛା 20 ଟଙ୍କା। ତ ଟୋଟାଲି ଆମର ପାର୍କିଂରେ ହେଲା 70 ଟଙ୍କା ଖର୍ଚ୍ଚ ହେଇଗଲା। ତ ଚାଲ ଏବେ ଆଉ ବଡ଼ଦାଣ୍ଡ ଯିବା, ଦର୍ଶନ କରିବା। ଆଉ କ'ଣ ଟିକେ କହୁଛ?
କ'ଣ ଆଉ କହିବା?
ଯିବା। ଫାଇନାଲ୍ ଆମେ ଏବେ ପୁରୀ ବଡ଼ଦାଣ୍ଡରେ। ଜୟ ଜଗନ୍ନାଥ। ତ ଚାଲନ୍ତୁ, ପାର୍କିଂ ହେଇଗଲା ଆମର, ବଢ଼ିଆ ବଢ଼ିଆ ହେଲା ପୁରା। ତ ଚାଲନ୍ତୁ ଯିବା, ବୁଲାବୁଲି କରିବା ଏବେ। ଆଉ ଫ୍ରେଣ୍ଡସ୍, ପୁରୀ ବଡ଼ଦାଣ୍ଡରେ ଅଲଗା ପ୍ରକାର ପୁରା ଗୋଳମେଳ ପୁରା ଅଛି। ତ ଜାଗା ଜାଗାରେ ଖାଇବା ସହିତ ଜାଗା ଜାଗାରେ ଦହି ପାଣି ଦିଆଯାଉଛି। ଲାଇନ୍ରେ ବି ଅଛନ୍ତି, ମୁଁ ବି ଲାଇନ୍ରେ ଅଛି। ତ ଚାଲ ଖାଇବା ଏଇଠି ପୁରା। ଆଉ 10 ମିନିଟ୍ ୱେଟ୍ ପରେ ଆମେ ଏତିକି ପହଞ୍ଚୁ ନା, ଖାଇବା ପାଖାପାଖି ହେଇଗଲୁ, ଖାଇବା ଏବେ। ଆଉ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡ, ଦେଖନ୍ତୁ ସେଠି କ'ଣ ଆମର ଖାଇବା ଦିଆହେଉଛି, ଅରୁଆ ଡାଲମା ଖଟା। ଏପଟେ ଦେଖ ଟଙ୍କ ତୋରାଣି, ଟଙ୍କା ଆଣି ପିଇବେ ତ ଆପଣ କ'ଣ ନା ଚପଲ ଜୋତା ଖୋଲିକି ପିଇବେ, ପିଇଲେ ଶାନ୍ତି ପୁରା ଅଲଗା ପ୍ରକାର। ସବୁ ଜାଗାରେ ଖାଇବା, ସବୁ ଜାଗାରେ ପିଇବା। ଏଠି ପୁଣି ଲେଖା ହେଇଛି ଜଳଛତ୍ର, ଦହି ପାଣି ଦିଆହେଉଛି, ପୁରା ଅଲଗା ପ୍ରକାର ପୁରା ଏଠି ଅଛି। ଚାଲନ୍ତୁ ଏବେ ପୁରା ଗେଟ୍ରୁ ଯିବା, ସ୍ୱାଗତମ ଲେଖା ହେଇଛି, ଚାଲ। ଆମେ ଭାଇ ଭାତ ଡାଲମା ଖିଆ ହେଲା, ତା ସହିତ ଟଙ୍କ ତୋରାଣି ପିଆ ହେଲା, ଦହି ପାଣିଟା ପିଆ ହେଇନି, ପାଣିଟା ବି ପିଆ ହେଇଛି। ଆଉ ଚାଲ ଚାଲ। ବ୍ୟାରିକେଡ଼ ତ ବଢ଼ିଆ ହେଇଛି ପୁରା। ଆଉ ରେଡ଼୍ ରେଡ଼୍ ଅରେଞ୍ଜ। କ'ଣ ଠିକ୍ ଗରମ ହେଉଛି? ହାଁ, ପୁରା ଗରମରେ ପୁରା ବେହାଲ ପୁରା ଏକାଥରେ।
ଯେତେ ଟଙ୍କା ପାଣି ପିଅ, ଯେତେ ଥଣ୍ଡା ପାଣି ପିଅ, ଯେତେ ଦହି ପାଣି ପିଅ ଭାଇ, ଗୁଳୁମୁଳା ଯେଉଁ ଭଲ ହେଉଛି ବଡ଼ ଦାଣ୍ଡରେ ପୁରା ଅଲଗା ପ୍ରକାର ଗୁଳୁମୁଳା ହେଉଛି, ଆଉ ଅବସ୍ଥା ନାହିଁ ପୁରା। ଚାଲନ୍ତୁ ଆଗକୁ ଯିବା। ଆଉ ଏଠି ଅଛନ୍ତି ଆପଣ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ଟା ଟିକେ ବଜାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ବ୍ୟାରିକେଡ଼ ଭିତରେ ଯାଉଛନ୍ତି, ଟିକେ ରକ୍ଷା ଅଛି, ନହେଲେ ବି ଏମିତି ବାହାରେ ଯେମିତି ପୁରା ଗରମ ହେଉଛି ନା, ପୁରା ଅଲଗା ପ୍ରକାର ଗରମ, ଟିକେ ତଳି ଯାଉଛି ଭିତରେ ଟିକେ। ଆଉ ମଝିରେ ମଝିରେ ଟିକେ କ'ଣ ନା ପାଣି ସ୍ପ୍ରେ ଟିକେ ହେଇଯାଉଛି ଦମକଳ ବାହିନୀ ତରଫରୁ, ତ ଚଳୁଛି ଟିକେ। ଆଉ ତ ଚାଲ, ଏମିତି ପୁରା ଗୋଳୁମୂଳା ଥଣ୍ଡା ଗରମ ମିଶ୍ରା ଯିବା। ଦମକଳ ବାହିନୀ ଗାଡ଼ି ଅଛି, ଏମିତି ଥଣ୍ଡା ପାଣି ଦେଉଛି, ଅଲଗା ପ୍ରକାର ଥଣ୍ଡା ପାଣି ଦେଉଛି ପୁରା ଏକାଥରେ। ପୁରା ପାଣି ପଡ଼ିଲେ ପୁରା ଥଣ୍ଡା ଥଣ୍ଡା ପୁରା। ଓହୋ, ଶାନ୍ତି ଟିକେ ମିଳିଲା। ଏ ଦମକଳ ପାଣିରୁ ହିଁ ଥଣ୍ଡା ପାଣି ଟିକେ ବାହାରୁ ଯାଉ ଟିକେ। ମନ୍ଦିର ପାଖାପାଖି ହେଲୁ ତ ଭାଇ, ଆମକୁ କ'ଣ ନା ପାଣି ବୋଟଲ ଗୋଟେ ଲେଖେ ଆଉ ଗୋଟେ ବିସ୍କୁଟ ଲେଖେ ମିଳିଲା, ଆଉ ବଣ୍ଟେଇକି ମିଳିଛି। ଯାହା ହଉ ଚାଲିଛୁ ଏମିତି। ଆଉ ଯାହା ହଉ ଥଣ୍ଡା ପାଣିଟା ବାଜିଲେ ଅଲଗା ପ୍ରକାର ଲାଗୁଛି ପୁରା। ଜୟ ଜଗନ୍ନାଥ। ଚାଲ ଭାଇ, ବହୁତ ଗୁଡ଼ିଏ ଜାଗାରେ ପିଇବାକୁ ଖାଇବା ସବୁ ମିଳୁଛି ପୁରା ଅଲଗା ପ୍ରକାର ଥଣ୍ଡା ଆଣିକୁ ଆଉ ବିସ୍କୁଟ। ଆଉ ଫ୍ରେଣ୍ଡ ଦେଖନ୍ତୁ ତିନି ରଥ କେମିତି ତିଆରି ଚାଲିଛି। ତ ଏପଟେ କ'ଣ ରଥ ଟିକେ ପୁରା ଢାଞ୍ଚା ହେଇଗଲାଣି, ତିନିଟା ରଥ ପୁରା ଜଣା ପଡ଼ୁଛି। ଆଉ ଏପଟେ ସବୁ ଅଲଗା କିଛି କାମ ସବୁ ଚାଲିଛି। ଆଉ କେବେ ରଥ ତିଆରି ଦେଖିଛ ଏମିତି?
ମୁଁ ତ ଥରେ ଦେଖିଥିଲି।
ହଁ।
ଗଲା ବର୍ଷ।
ଗଲା ବର୍ଷ।
ଏ ବର୍ଷ ଦେଖିଲି ଆଉ।
ଏ ବର୍ଷ ମୋର ଫାଷ୍ଟ ଟାଇମ୍। ମାନେ ରଥ ଏମିତି ଅଛି, ପୁଣି କେମିତି ପୁରା ଡିଜାଇନ୍ ହେଇଯାଉଛି ନା, ପୁରା କଲରଫୁଲ୍ ପୁରା। ତ ଫ୍ରେଣ୍ଡସ୍, ପୁରା ଗରମରେ ପୁରା ବେହାଲ ପୁରା ଅଲଗା ପ୍ରକାର। ଏପଟେ ରଥ କାମ ଚାଲିଛି, ସେପଟେ ରଥ ବନା ହେଇକି ପୁରା ତିନିଟା ସଜାଇ ରଖାହେଇଛି। ଚାଲ ଆଉ। କେତେ ଜାଗା ଦର୍ଶନ ମିଳିବ କେଣି। ଚାଲ କଣ୍ଟିନ୍ୟୁ ବନେଇ ରୁହନ୍ତୁ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଦେଖନ୍ତୁ ଏଇ ଯେ ପାଣି ଛିଡ଼ିକଳ ଲାଗୁଛି ନା, ଯାହା ଗରମ ବହୁତ ରକ୍ଷା ଦଉଛି। ୱାଓ, ଓହୋ, କି ଶାନ୍ତି ଲାଗୁଛି ପାଣି ପଡ଼ିଲା ପରେ, ପୁରା ଅଲଗା ପ୍ରକାର ପୁରା। ଓ ଗହଳି କିରେ।
ଚାନ୍ଦୁଳ ଉଡଉଛୁ ପକଉଛୁ ଉଡଉଛୁ ପକଉଛୁ।
ଜଳରେ ଗାଧେ, ଆମେ ପୁରା ଝାଳରେ ଗାଧୋଇ ସାରିଲୁଣି ପୁରା। ତ ଲୋକମାନଙ୍କ ପାଇଁ ଯାହା ହଉ ଗୋଟେ କିଛି ମାନେ ବ୍ୟାରିକେଡ଼ ତ ହେଇଛି ଉପରେ, କିନ୍ତୁ କିଛି ପଡ଼ିନି, ଖାଲି ଯାହା ଗୋଟେ ଫ୍ୟାନ୍ ଗୋଟେ ଲାଗି ଯାହା ଗୋଟେ ରକ୍ଷା ମିଳୁଛି। ଆଉ ମଝିରେ ମଝିରେ କ'ଣ ନା ଏଠି ପାଣି ଦିଆଯାଉଛି ମଝିରେ ମଝିରେ କ'ଣ। ଆଉ ଇଆଡ଼େ ତ ପୁରା ଏକାଥରେ ଭଜନ କୀର୍ତ୍ତନ ଚାଲିଛି, ପୁରା ଅଲଗା ପ୍ରକାର ଚାଲିଛି, ବଢ଼ିଆ ପୁରା ମାହୋଲ ମାନେ ପୁରା ଅଲଗା ପ୍ରକାର ହେଇକି ଅଛି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ହରି ବୋଲ। ମନ୍ଦିରଟା ବହୁତ ସୁନ୍ଦର ସଜା ହେଇଛି, ପୁରା ଅଲଗା ପ୍ରକାର ଲାଗୁଛି ପୁରା। ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆମର ଏବେ ଜଗନ୍ନାଥ ପରିକ୍ରମା ପ୍ରକଳ୍ପରେ ଆମର ଚାଲିଛି, ଫିସ୍ ଚାଲିଛି। ତ ଆମକୁ କ'ଣ ନା ଆସିଲା ବେଳେ ଥଣ୍ଡା ପାଣିକି ଆଉ ବିସ୍କୁଟ୍ ମିଳିଥିଲା, ଖାଉଛୁ ଏଇଠି। ଏଇଠି ବୋଧେ ମନ୍ଦିର ଏଇଠି ଅଛି। ଆଉ ମତେ ଲାଗୁଛି ଏଇପଟେ ରୋଷଶାଳାଟା ବୋଧେ ନା, ଏଇଠି ତ ରୋଷଶାଳା ଏଇଠି। ଆଉ ତ ଚାଲ ଭାଇ, ଫିଷ୍ଟ କରିବା ବାଉଁଶ ଅରେଞ୍ଜ ବିସ୍କୁଟକୁ ଆଉ ଥଣ୍ଡା ପାଣି।
ରେଡ଼ି ଆଉ ଆରମ୍ଭ କର।
ପୁରା ଭୋଗ।
ଭୋଗ।
ବିସ୍କୁଟ।
ଯାହା ହଉ, ଟିକେ ଶାନ୍ତି ଟିକେ ମିଳିଲା। ଯାହା ହଉ, ଟିକେ ପରିବା ପ୍ରକଳ୍ପଟା ହେଇଛି, ବହୁତ ବଢ଼ିଆ ହେଇଛି। ଯାହା ହଉ, ଗଛ ହେରିକା ଲାଗିଛି, ଆରାମସେ ବସିଲୁ ଟିକେ, ପବନ ଟିକେ ବଢ଼ିଆ ହେଉଛି। କ୍ୟାମେରାଟା ପୋଛିଦେବାରେ ଟିକେ ଏବେ ହେଲା। ଆଉ ଟିକେ ରେଷ୍ଟ ନେବା, ତାପରେ ଦେଖିବାକୁ କରିବା। ଆଉ ଖରା ମାନେ ଭୀଷଣ ଖରା ହେଉଛି, ଖାଲି ଗଛ ଛାଇ ଅଛି ବୋଲି ବହୁତ ବଢ଼ିଆ ଲାଗୁଛି ଏଇଠି ବସିବା ପାଇଁ। ମୋ ଜାଗା ଏଇ ପବନ ଟିକେ ଟିକେ ହେଉଛି, ବଢ଼ିଆ ପୁରା।
12 साल से ऊपर कोई भी भक्त हो, हाफ पैंट, फटा हुआ जीन्स, बिना हाथ रहने का कपड़ा एवं छोटा कपड़ा इत्यादि परिधान करके मंदिर में प्रवेश नहीं करेंगे।
ଦେଖନ୍ତୁ, ଜଣେ ମାଆଙ୍କୁ ପ୍ରଭୁ ଏତେ ଦୂର ଥାଇକି ବି ପ୍ରଭୁଙ୍କୁ ସେ ଏତେ ଦୂରରୁ ବିଞ୍ଚି ଦେଉଛନ୍ତି, କାଳେ ପ୍ରଭୁଙ୍କୁ ଗରମ ଲାଗୁଥିବ ବୋଲି। ଜୟ ଜଗନ୍ନାଥ। ଆପଣଙ୍କର ଅଲଗା ପ୍ରକାର ଭକ୍ତ ସବୁ।
में जा रहे हैं। इसलिए सबको, जितना उड़िया भक्त, बंगाली भक्त, जितना हमारा हिंदी भाषी जो भी हो, आप लोगों से मेरा कर्ज विनती है, जगन्नाथ की ये सेवा के लिए आप लोग अपना छोटा बड़ा पंखा लेके आए और अपना हाथों से ये पंखा की सेवा करिए। ये प्रभु की आदेश है। मैं 2017 साल में ये पंखा अंदर चलाने के लिए गए थे, तो हमें एक दिन हमें थाना में बंदी बना के रखा था। तब हमें पुलिस लोग बोले कि दीदी जी, माता जी, आप बाहर से आप सेवा करो। जब जगन्नाथ रथ में आए, जगन्नाथ रथ में चले, रथ में विराजमान रहे, उस टाइम पे आप सेवा करो। तो उसी समय से मेरा ये सेवा तो सबके लिए मेरा ये विनती है कि आप लोग प्रभु की ये, क्योंकि गर्मी की टाइम है, अरे करोड़ों भक्तों की जितना गर्मी लग रहा है, प्रभु अपना अंगों में इसको सहन कर रहे हैं, वो इसलिए सबको ये सेवा करना चाहिए।
ତ ଫ୍ରେଣ୍ଡସ୍, ପୁରୀ ଆସିବ, ଜଗା ଦର୍ଶନ କରିବ ଆଉ ବିଚ୍ ନ ଆସିଲେ କେମିତି ହେବ? ତ ଫ୍ରେଣ୍ଡସ୍, ଟିକେ ବିଚ୍ରେ ଟାଇମ୍ ସ୍ପେଣ୍ଡ କରି ପଳେଇ ଆସିଛୁ। ଚାଲ ଟିକେ ବିଚ୍ ରହିବା, ତାର ଯିବା। ତାପରେ ମୁଁ ଜାଣିନି ମୋ ଭଏସଟା ଆସୁଛି କି ନାହିଁ, ବା ପବନ ତ ବହୁତ ଜୋରରେ ହେଉଛି। ହଉ ଚାଲ ଟିକେ ବିଚ୍ ଏନ୍ଜୟ କରିବା, ଗାଧେଇବାର ତ ଆଉ ପ୍ରଶ୍ନ ନାହିଁ। ହଉ। ହାଏ ଫ୍ରେଣ୍ଡସ୍, ତ ଆଶା କରୁଛି ଆପଣ ନିଶ୍ଚିତ ମୋର ଭ୍ଲଗ୍ଟି ଭଲ ଲାଗିଛି। ତ ଫ୍ରେଣ୍ଡସ୍, ଯେତେବେଳେ ରୁମ୍ରୁ ବାହାରିଲୁ ଭାବିଲୁ ବୋଧେ ବର୍ଷା ହେବ, ମାନେ ଦିନ ଯାକ ପୁରା ଓଦା ହେବ, କିନ୍ତୁ ପୁରୀରେ ପହଞ୍ଚିଲେ ସେ କ'ଣ ନା ପୁରା ବର୍ଷା ଫର୍ଷା କିଛି ନାହିଁ, ଗୁଳୁଗୁଳିଆ ପୁରା ଅଲଗା ପ୍ରକାର। ଆଉ ଭକ୍ତମାନେ ପୁରା ଅଲଗା ପ୍ରକାର ଦେଖିଲି ମୁଁ ଗୋଟେ ଜଣେ ମାଆଙ୍କୁ, କ'ଣ ନା ମାନେ ଏତେ ଦୂରେ ଥାଇକି ବି ସେ କ'ଣ ନା ବିଞ୍ଚି ଦେଉଛନ୍ତି ପ୍ରଭୁଙ୍କୁ। ମାନେ କେମିତି ମାନେ ହୃଦୟ ମାନେ ଭକ୍ତି କେମିତି ଦେଖନ୍ତୁ ଯେ ଭାବୁଛନ୍ତି ଯେ ମୁଁ ଏଇଠି ବିଞ୍ଚୁଛି, ମାନେ ଠାକୁର ଯେଉଁ ଏତେ ଯେଉଁ ଗରମ ହେଉଛି, ଠାକୁର ଯେଉଁ ଗରମ ଲାଗୁଛି, ସେ କ'ଣ ନା ତାଙ୍କୁ ଥଣ୍ଡା ଲାଗିବ ମୁଁ ବିଞ୍ଚିଦେଲେ ଏଇଠୁ। ତା ମାନେ ଭକ୍ତିର ଶକ୍ତି ଏତିକି ପୁରା ଦେଖିଲି, ମାନେ ସିଏ ହିଁ ଗୋଟେ ଅଲଗା ପ୍ରକାର ଭକ୍ତ ଦେଖିଲି ପୁରା ଏତେ ଲୋକଙ୍କ ଭିତରେ। ଆଉ ମୋର ତ ଜୀବନ ପୁରା ଫାର୍ଷ୍ଟ ଟାଇମ୍ ଥିଲା, କାରଣ ମୁଁ ଓଡ଼ିଶା ଥାଇକି ବି, ଭୁବନେଶ୍ୱର ରହିକି, ପାଖରେ ପୁରୀ ଥାଇକି ମୁଁ କେବେ ବି ଯାଇନି। ତ ଫାର୍ଷ୍ଟ ଟାଇମ୍ ଆଜି ଗଲି, ପାଖରୁ ପୁରା ଦେଖିଲି ପ୍ରଭୁ କେମିତି ଦେବସ୍ନାନ ପୂର୍ଣ୍ଣିମା କେମିତି ଗାଧଉଛନ୍ତି କ'ଣ ନାହିଁ। ତ ବହୁତ ବଢ଼ିଆ ଲାଗିଲା। ଆଉ ଭାଇ, ପୁରୀ ଯେଉଁମାନେ ଯିବେ ତ ଟିକେ ବିଚ୍ଟା ନ ବୁଲିଲେ କେମିତି ହେବ? ତ ବିଚ୍ ଟିକେ ବୁଲାବୁଲି ହେଲା, ତ ବହୁତ ବଢ଼ିଆ। କିନ୍ତୁ ବଡ଼ ଦାଣ୍ଡରେ କ'ଣ ନା ଖାଇବା ସୁବିଧା ସହିତ ଥଣ୍ଡା ପାଣି ଆଉ ଦହି ପାଣି, ତା ସହିତ କ'ଣ ନା ଆମର ଟଙ୍କ ତୋରାଣି, ବହୁତ ବଢ଼ିଆ, ମାନେ ଭଲ ସୁବିଧା ଥିଲା।
ତ ବହୁତ ବଢ଼ିଆ ହେଲା। ଟିକେ ଗରମ ଟିକେ ହାଲକା ରକ୍ଷା ମିଳିଲା। ଆଉ ଯେଉଁ ଗୁଳି ମୁଳି ହେଉଥିଲା, ଆମର ଫାୟାର ଟିମ୍ ଥିଲେ, ଟିକେ ପାଣି ମଝିରେ ମଝିରେ ଟିକେ ସ୍ପ୍ରେ କରୁଥିଲେ, ଟିକେ ଚଳିଲା ପୁରା। ଆଉ ଠିକ୍ ଅଛି। ତ ଆଶା କରୁଛି ବ୍ଲଗ୍ଟି ଭଲ ଲାଗେ, ଯଦି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।